କୃଷ୍ଣପ୍ରସାଦ ବ୍ଲକରେ ଭିର୍ନକ୍ଷମ ଓ ବରିଷ୍ଠଙ୍କ ପାଇଁ ସହାୟକ ଉପକରଣ ଯୋଗାଣ ଶିବିର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପରିସରରେ ଭିର୍ନକ୍ଷମ ଓ ବରିଷ୍ଠ ନାଗରିକ ପାଇଁ ଆଲିମକୋ ତରଫରୁ ସହାୟକ ଉପକରଣ ଯୋଗାଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଆଲିମକୋ ତରଫରୁ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଅନିଲ ନାୟକ, ଗୁରୁଦତ୍ତ ଲେଙ୍କା, ଡାକ୍ତର ବିଶ୍ୱରଞ୍ଜନ ପୃଷ୍ଟି ଯୋଗଦେଇ କୃଷ୍ଣପ୍ରସାଦ ବ୍ଲକର 169 ଜଣ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କୁ ଚୟନ କରି ଆଶାବାଡ଼ି ଶ୍ରବଣ ଯନ୍ତ୍ର, ତିନି ଚକିଆ cycle, motor cycle, wheel chair ଆବଶ୍ୟକତା ଅନୁଯାୟୀ ଯୋଗାଇବା ଚୟନ କରିଥିଲେ। ସାମାଜିକ କର୍ମୀ ସୁନିତା ବାରିକ, ବାସୁଦେବ ବେହେରା, ବିଜୟଲକ୍ଷ୍ମୀ ଜେନା ଶିବିରକୁ ଆସିଥିବା ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କୁ ସହଯୋଗ କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଗୋଟେ ଚିହ୍ନଟ ଶିବିର ହେଇଥିଲା। କେତେ ଜଣ ଆସିକି ଏଠି ନା ପଞ୍ଜୀକରଣ କରିଥିଲେ? ସେମାନେ କି ପ୍ରକାର ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି, କହିବେ କି?
ଆମେ ଆକ୍ଚୁଆଲି ISERT ଗୋଟେ ଅର୍ଗାନାଇଜେସନ୍ ଅଛି ଆମର, ଆମ କୃଷ୍ଣପ୍ରସାଦ ବ୍ଲକ ଆଉ ବ୍ରହ୍ମଗିରି ବ୍ଲକରେ କାମ କରୁଛି। ଆମେ ସେଇ ଅର୍ଗାନାଇଜେସନ୍ ତରଫରୁ ଆସିଥିଲୁ। ଏଠି ଆମେ 10 ଜଣ ଷ୍ଟାଫ୍ ଆସିଥିଲୁ, ଯେଉଁଟାକି ଆମେ ହେଲ୍ପ କରିବା ପାଇଁ ଗୋଟେ ଯେଉଁ ଆସୁଛନ୍ତି ଆମର ଡିଜାବିଲିଟି ପର୍ସନ୍, ସେମାନଙ୍କୁ ଆମେ ସପୋର୍ଟ ଦେବା ପାଇଁ ଆସିଥିଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟରୁ ଆମ ପାଖକୁ ମଧ୍ୟ ଚିଠି ଆସିଥିଲା ଆଉ କଲେକ୍ଟର ସାର୍ ସେଇଟା ଚିଠି କରିଥିଲେ ଆମ ଅର୍ଗାନାଇଜେସନକୁ। ଆମ ଅର୍ଗାନାଇଜେସନ ଆମକୁ ଏଠି ଭଲ୍ୟୁଣ୍ଟାରୀ ହିସାବରେ ପଠେଇଛି। ଆମେ 10 ଜଣ ଷ୍ଟାଫ୍ ଆସିଥିଲୁ। ଭଲ୍ୟୁଣ୍ଟାରୀ ଭାବେ ଆମେ ସେମାନଙ୍କୁ କେମିତି ଷ୍ଟ୍ରେଚରରେ ଆଣିବୁ ଆଉ କେମିତି ସେମାନଙ୍କୁ ଇଜିରେ କେମିତି ଦେଖେଇ ପାରିବୁ ଆଉ ମେଡ଼ିକାଲ ଚେକଅପ୍ କେମିତି କରିପାରିବୁ, ଲାଇନ୍ଟାକୁ କେମିତି, ମାନେ ଯେଉଁମାନେ ସବୁ ଲାଇନ୍ରେ ଠିଆ ହେଉଛନ୍ତି, କ୍ୟୁଟାକୁ କେମିତି ସାଇଜ୍ କରିପାରିବୁ, ଏସବୁ କାମ ଆମେ ଦେଖୁଥିଲୁ। ଆଉ ତା ସହିତ ଯେତିକି ଆମକୁ ମାନେ ସପୋର୍ଟ ଥିଲା, ଆମେ ସେଇ ହିସାବରେ ଆମେ ଆମର ଯୋଗେଇ ପାରିଛୁ ଏଠି।
ଏନଜିଓଟା କେତେବେଳେ, ମାନେ କେତେବେଳେ କ'ଣ କ'ଣ ସବୁ ସଂଗଠନ କାର୍ଯ୍ୟକ୍ରମ କଲେଣି ଆଉ ଏଠିକି ଆସିଥିଲେ?
ଆମ ସଂଗଠନ ଆକ୍ଚୁଆଲି ହେଲ୍ଥ ସେକ୍ଟର ଉପରେ ଆମେ କାମ କରୁଛୁ, ଡିଜାବିଲିଟି ଉପରେ କାମ କରୁଛୁ, ଏଜୁକେସନ୍ ଉପରେ କାମ କରୁଛୁ, ମେଣ୍ଟାଲ ହେଲ୍ଥ ଉପରେ କାମ କରୁଛୁ। ତା ସହିତ ଆମର ସାଇକ୍ଲୋନ୍ ଉପରେ ମଧ୍ୟ କାମ କରୁଛୁ। ଇଏ ତ ଆମ ଲୋକାଲ ଏରିଆ, ଯେଉଁଟାକି ଆମେ ଆମ କୃଷ୍ଣପ୍ରସାଦ ବ୍ଲକରେ ହିଁ ଆମର ହେଡ଼କ୍ୱାର୍ଟର ଅଛି। ଆମେ ଲୋକାଲ ଏରିଆ NGO ଭାବରେ ଆମ ଏରିଆକୁ ଆମେ ସବୁ ପ୍ରକାର ସମର୍ଥନ ଆମେ ଯୋଗାଇ ପାରୁଛୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆମ ବ୍ଲକରେ କରିବା ପାଇଁ?
ବର୍ତ୍ତମାନ ତ ଆମର ଏବେ ମେଣ୍ଟାଲ ହେଲ୍ଥ ଉପରେ ଚାଲିଛି। ତା ସହିତ ଡିଜାବିଲିଟି ମାନଙ୍କର ଆମେ ଯେଉଁ ରେଜିଷ୍ଟ୍ରେସନ କରାଉଛୁ, ସେମାନଙ୍କର ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ଆମେ ତାଙ୍କ ଘରକୁ ଯାଉଛୁ, ମେନ୍ ଷ୍ଟ୍ରିମ୍କୁ ମଧ୍ୟ ସେମାନଙ୍କୁ କେମିତି ଆଣିପାରିବା ପାଇଁ ଗଭର୍ଣ୍ଣମେଣ୍ଟର ମାଗଣା ସପୋର୍ଟ ଯେତିକି ଅଛି, ଆମର ମେଡ଼ିସିନ ହଉ, ମେଡ଼ିକାଲ ଚେକଅପ୍ ହଉ, ସବୁ ଆମେ ଫ୍ରିରେ କରୁଛୁ। ତା ସହିତ ସାର୍ଟିଫିକେଟ୍ ମଧ୍ୟ UDID card ସହିତ ଆଉ ପେନସନ୍ଟା ମଧ୍ୟ ଆମେ ଫ୍ରିରେ କରାଉଛୁ। ଆଉ ଟୋଟାଲ ଏଠି ଆମକୁ ଦେୟମୁକ୍ତ ଭାବରେ ଲୋକମାନଙ୍କୁ ସେବା ଆମେ ଯୋଗାଇ ଆସୁଛୁ।
ଧନ୍ୟବାଦ ସାର୍। ଆଜି ଆମ କୃଷ୍ଣପ୍ରସାଦ ବ୍ଲକରେ ଆଲିମକୋ ତରଫରୁ ଗୋଟେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁମାନେ ସବୁ ସହାୟକ ଦେବା କଥା। କେମିତି କ'ଣ ଚିହ୍ନଟ କଲେ, କେତେ ଜଣ ଆଜି ନାଁ ପଞ୍ଜୀକରଣ କରିଥିଲେ, ସେ ବିଷୟରେ ଆପଣ କୁହନ୍ତୁ, ପ୍ରଥମେ ପରିଚୟ ଦିଅନ୍ତୁ।
ମୋ ନାଁ ଅନିଲ କୁମାର ନାୟକ। ମୁଁ ଏଲିମକୋ ଭୁବନେଶ୍ୱରରୁ ଆସିଛି। ଏଠି ଆମେ ଦୁଇଟା ସ୍କିମ୍ରେ ଆଜି ଆସେସମେଣ୍ଟ କରୁଥିଲୁ, ଅନଲାଇନ୍ ଆସେସମେଣ୍ଟ କରୁଥିଲୁ। ଆମର ଦୁଇଟା ସ୍କିମ୍ ଅଛି, ଗୋଟେ ଏଡିପ୍ ସ୍କିମ୍ ଆଉ ଗୋଟେ RBI scheme. ଏଡିପ୍ ସ୍କିମ୍ ଅଣ୍ଡରରେ ଆମର ଯେତେ ଡିସାବଲ୍ ପର୍ସନ୍ ଅଛନ୍ତି, ଯେଉଁ ଦିବ୍ୟାଙ୍ଗଜନ ମାନେ ଅଛନ୍ତି, ତାଙ୍କୁ tricycle, motorised tricycle, wheel chair, active folding wheel chair, smart cane, smartphone, hearing aid, ଏସବୁର ଆମେ ଆସେସମେଣ୍ଟ କରିଛୁ ଆଜି। ତାଙ୍କ ଭିତରୁ ମାନେ ଯେତିକି ଆସିଥିଲେ ଆମର ଡିସାବଲ୍ ପର୍ସନ୍, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆମେ କଲୁ, ତାପରେ ଆମେ ତାଙ୍କୁ ଆସେସମେଣ୍ଟ କରିକି ଯେଉଁ ବି ଆପ୍ଲାଏନ୍ସେସ୍ ତାଙ୍କର ଦରକାର, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ। ତାପରେ ଆମର ଆଉ ଗୋଟେ ସ୍କିମ୍ ଅଛି, RBI scheme, senior citizen ମାନଙ୍କର, ଯେଉଁଟା 60 ଏବଭ, ସେମାନଙ୍କୁ ଆମେ ଦେଉଛୁ wheel chair, wheel chair with commode, knee brace, LS brace, ତାପରେ ଆମର ସ୍ପାଇନାଲ୍ ବ୍ରେସ୍, ତାପରେ ଦେଉଛୁ ଆମେ walking stick with seat, walking stick, tripod, tetrapod, ତାପରେ ଆମେ ଦେଉଛୁ ୱାକର ଦେଉଛୁ। ଯେଉଁମାନଙ୍କ ଯେମିତି ନିଡ୍ ଅଛି, ଆମେ ସେମାନଙ୍କୁ
ଆଜି କେତେ ଜଣ ନାଁ ପଞ୍ଜୀକରଣ କରିଥିଲେ? ସେମାନେ କେତେ ଜଣ ଚିହ୍ନଟ କରିଛନ୍ତି?
ଏବେ ତ ଆମର ଆସେସମେଣ୍ଟ ଚାଲିଛି। 169 ଆମେ ଏବେ ଏପର୍ଯ୍ୟନ୍ତ ଆସେସମେଣ୍ଟ କରିଛୁ। ତାପରେ ଆଉ ବି ଯିଏ ଆସିବେ, ଆମେ ଆସେସମେଣ୍ଟ କରିବୁ।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ଚିହ୍ନଟ କରାହେଲା, ସେମାନଙ୍କୁ କୋଉଦିନ ଉପକରଣ ଆପଣ ଯୋଗାଇବେ?
ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେବେ ଆମକୁ ଡେଟ୍ ଦେବେ, ଆମେ ସେବେ ଆପ୍ଲାଏନ୍ସେସ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ସାର୍, ଆଉ ଗୋଟେ କଥା ମୋତେ କହିବା ପାଇଁ ପଡ଼ୁଛି।
ଯେଉଁମାନେ ସବୁ ଆସିଥିଲେ, ଡିଜେବଲ୍ ପର୍ସନ୍ ଆସିଥିଲେ, ସେମାନେ ବହୁତ 30 କିଲୋମିଟର, 40 କିଲୋମିଟର ଦୂର ଆସିଥିଲେ। କିନ୍ତୁ ସେମାନେ ଏଠି କିଛି ଟିକେ ଚା ବିସ୍କୁଟ କି ପାଣି ଫାଣି ବ୍ୟବସ୍ଥା କିଛି ସେମିତି କିଛି ପାଇପାରିଲେ, ଲୋକ ନିରାଶ ହେଇଯାଇଛନ୍ତି।
ନାଇଁ, ଆମର ତ ବ୍ୟବସ୍ଥା ହେଇଥିଲା। ଟିକେ ଆମର କଞ୍ଜଷ୍ଟେଡ଼ ଅଛି ଏଠି, ବ୍ଲକ୍ ଅଫିସ୍ ଟିକେ କଞ୍ଜଷ୍ଟେଡ଼ ଥିବାରୁ ଟିକେ ଆମର ପ୍ରୋବ୍ଲେମ୍ ହେଉଥିଲା, ନହେଲେ ସବୁ ବ୍ୟବସ୍ଥା ଥିଲା।